ସବୁ ଉତ୍ସବ ଏଠି ଖାଲି ସହରମାନଙ୍କରେ ହେଉଛି, କେହି ଗାଁକୁ ଆସୁନାହାନ୍ତି। ଯଦି ଭୁବନେଶ୍ୱରରେ କଟକରେ କାହାକୁ ପଚାରିବ, ବମ୍ବେ କାହାକୁ ପଚାରିବ, ଜଣେ ଭାରତ ଜଣେ ଓଡ଼ିଆକୁ, ସେ କହିବ ମୋ ଘର ଭୁବନେଶ୍ୱର କି ମୋ ଘର କଟକ। ସେ କେବେ କହିବେନି ମୋ ଘର ଗାଁ ବୋଲି। ମୁଁ ପ୍ରଥମ ଲେଖା ଆରମ୍ଭ ହେଲା ଯେତେବେଳେ ଗାଁର ସ୍ତ୍ରୀ ଲୋକମାନେ ଯେଉଁମାନେ ପାଠ ପଢ଼ିନଥିଲେ ଆସୁଥିଲେ ମୋ ପାଖକୁ, ତାକୁ ଗୋଟେ ଗୋଟେ ଚିଠି ଧରିକି ତାକୁ ସେମାନେ ଲେଖିଛନ୍ତି, ସେ ବୁଝିପାରୁନାହାନ୍ତି। ମୁଁ ତାକୁ ବୁଝେଇଲି, ଲେଖିଲି। ମେସିନ୍ ସବୁ ହାତ ହିଁ ସବୁ। ତେଣୁ ହାତକୁ ଆମେ ଯେଉଁ ସମ୍ମାନ ଦେବା କଥା ତାକୁ ଦେଉନୁ। ଆମେ ହାତରେ ଆଉ ଚିତ୍ର କରୁ, ହାତରେ ବହି ପଢ଼ୁନୁ, ବହି ପଢ଼ ସମୟ ନାହିଁ। ଲୋକ କହିବେ ତୁମେ କ'ଣ କରୁଛ? ମୋର କିଛି ସମୟ ନାହିଁ। ସମୟ ଗଲା କୁଆଡ଼େ? କୁଆଡ଼େ ଗଲା? କାହିଁ କେମିତି ଗଲା? କାହିଁକି ଗଲା? ତମେ ସେଇ ଦୋଷ ନାହିଁ ବୋଲି କହୁଛ, ସେସବୁ କିଛି ଥିବ ତ।
ଓଡ଼ିଶାର ଗ୍ରାମ୍ୟ ସଂସ୍କୃତି, ଐତିହ୍ୟ, ପରମ୍ପରା ଓ ଜନଜୀବନକୁ ଆଧାର କରି ଯାଜପୁର ଜିଲ୍ଲା ବିରୂପା ନଈକୂଳର ଗାଁ ନାନପୁରଠାରେ ଆସନ୍ତା ରବିବାର ଦିନ ଆୟୋଜିତ ହେବାକୁ ଯାଉଛି ନାନପୁର ମହୋତ୍ସବ। ଦୀର୍ଘ ବର୍ଷ ହେବ ଲଣ୍ଡନରେ ରହୁଥିବା ବିଶିଷ୍ଟ ଲେଖକ ତଥା ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଚିତ୍ରଶିଳ୍ପୀ ପ୍ରଫୁଲ୍ଲ ମହାନ୍ତିଙ୍କ ପୃଷ୍ଠପୋଷକତାରେ ଏବଂ ଡେରିକ୍ ପ୍ରଫୁଲ୍ଲ ଫାଉଣ୍ଡେସନ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଶୁକ୍ରବାର ଦିନ ନାନପୁରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ସର୍ବୋଚ୍ଚ ସାହିତ୍ୟ ସମ୍ମାନ ଅନରାରୀ ଫେଲୋସିପ୍ ଗ୍ରହଣ କରିଥିବା ବିଶିଷ୍ଟ ଲେଖକ ଡକ୍ଟର ମହାନ୍ତି ପ୍ରକାଶ କରିଛନ୍ତି। ଶ୍ରୀ ମହାନ୍ତି କହିଥିଲେ ଯେ ମୋ ଗାଁ ହେଉଛି ମୋ ସାହିତ୍ୟ ଜୀବନର ଆଦ୍ୟ ପାଠଶାଳା। ଆମ ଦେଶର ଗୋଟେ ନିପଟ ଗାଁରୁ ଯାଇ ମୁଁ ଯେତେବେଳେ ଲଣ୍ଡନରେ ପହଞ୍ଚିଲି, ସେମାନେ କେହି ବିଶ୍ୱାସ କରିପାରିନଥିଲେ। ମୁଁ ସେମାନଙ୍କୁ ବୁଝାଇଥିଲି, ଗାଁ ହେଉଛି ଭାରତ ଭଳି ଏକ ବିଶାଳ ଗଣତାନ୍ତ୍ରିକ ରାଷ୍ଟ୍ରର ପ୍ରକୃତ ସାଂସ୍କୃତିକ ପରିଚୟ। ମୁଁ ଆଜି ଯାହା କିଛି ହୋଇଛି, ଗାଁର ସଂସ୍କୃତି, ଚଳଣି, ପରମ୍ପରା ମୋତେ ପିଲାଦିନୁ ସେସବୁ ଶିଖାଇଛି। ମୁଁ ଯେତେବେଳେ ପ୍ରତି ଶୀତ ଋତୁରେ ଗାଁକୁ ଆସେ, ପ୍ରତିବର୍ଷ ନାନପୁର ମହୋତ୍ସବର ଆୟୋଜନ କରାଯାଏ। ବିରୂପା ନଈକୂଳରେ ଆୟୋଜିତ ଚଳିତ ବର୍ଷର ଏହି ମହୋତ୍ସବର ଦିବସବ୍ୟାପୀ କାର୍ଯ୍ୟକ୍ରମରେ ଗାଁର ପିଲାମାନଙ୍କ ଦ୍ୱାରା ଚିତ୍ର ଅଙ୍କା, ନୃତ୍ୟ, ଗୀତ ଓ ଅଭିନୟ ଇତ୍ୟାଦି ପ୍ରଦର୍ଶିତ ହେବ। ବିଶେଷ କରି ଗ୍ରାମ୍ୟ ମହିଳାମାନଙ୍କ ଦ୍ୱାରା ମାଣବସା ଗୁରୁବାରରେ ଅଙ୍କାଯାଉଥିବା ଝୋଟି ଓ ଚିତା ପ୍ରତିଯୋଗିତା, ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ମୋ ଗାଁ ମୋ ଜୀବନ ପ୍ରବନ୍ଧ ଲିଖନ, ମୋ ଗାଁର ଚିତ୍ର ଓ ମୋ ଗାଁର ଗୀତ ନାଚ ପ୍ରତିଯୋଗିତା, କବିମାନଙ୍କ ଦ୍ୱାରା କବିତା ପାଠ, ସାହିତ୍ୟ ଚର୍ଚ୍ଚାର ଆଲୋଚନା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏହି ମହୋତ୍ସବ କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ସୁପ୍ରତିଷ୍ଠିତ କବି, ଲେଖକ, ଚିତ୍ରଶିଳ୍ପୀ, ସମାଜସେବୀ ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିବେ। ଏହା ସହିତ ଲେଖକ ପ୍ରଫୁଲ୍ଲ ମହାନ୍ତିଙ୍କ ଦ୍ୱାରା ଅଙ୍କିତ ଚିତ୍ରକଳା ଓ ପୁସ୍ତକ ପ୍ରଦର୍ଶନୀ, କ୍ଷୁଦ୍ର ପ୍ରାମାଣିକ ଚିତ୍ର ପ୍ରଦର୍ଶନୀ ମଧ୍ୟ ଆୟୋଜିତ ହେବ। ସାମ୍ବାଦିକ ସମ୍ମିଳନୀରେ ନାନପୁର ମହୋତ୍ସବ ଆୟୋଜନ ସମିତିର ଉପଦେଷ୍ଟା ପ୍ରାଧ୍ୟାପକ ବୈଷ୍ଣବ ଚରଣ ମହାନ୍ତି ଓ ଉପଦେଷ୍ଟା ତଥା ଯାଜପୁର ଜିଲ୍ଲା ସଂସ୍କୃତି ପରିଷଦର ସଦସ୍ୟ ଶୁଭେନ୍ଦୁ କୁମାର ଭୂୟାଁ ଆମର ଗ୍ରାମୀଣ ଜନଜୀବନ ଓ ସାଂସ୍କୃତିକ ପରମ୍ପରା ଆଧାରରେ ଆୟୋଜିତ ଏହି ଗ୍ରାମୀଣ ମହୋତ୍ସବ ପାଳନ ନେଇ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ମହୋତ୍ସବ ସମିତିର ସଦସ୍ୟ ଲଗନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ନାନପୁର ଗାଁରେ ଜନ୍ମ ନେଇଥିବା ଏବଂ ଏ ମାଟିର ଜଣେ ମୂର୍ଦ୍ଧନ୍ୟ ପ୍ରତିଭା, ସାରସ୍ୱତ ପ୍ରତିଭା ଏବଂ ଆନ୍ତର୍ଜାତିକ ସ୍ତରରେ ତାଙ୍କ ଚିତ୍ରକଳା ପାଇଁ ପ୍ରସିଦ୍ଧି ଅର୍ଜନ କରିଥିବା ପ୍ରଫୁଲ୍ଲ ମହାନ୍ତି ତାଙ୍କର ବନ୍ଧୁଙ୍କର ସ୍ମୃତିରେ ପ୍ରତିବର୍ଷ ନାନପୁର ମହୋତ୍ସବ କରୁଛନ୍ତି ଏବଂ ତାଙ୍କର ବନ୍ଧୁ ଯିଏ ଲଣ୍ଡନର ବାରିଷ୍ଟର ଏବଂ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଆନ୍ଥ୍ରୋପୋଲୋଜିର ଜଣେ ପ୍ରାକ୍ତନ ଛାତ୍ର, ସେଇ ଡେରିକ୍ ଏବଂ ପ୍ରଫୁଲ୍ଲ ଫାଉଣ୍ଡେସନର ମିଳିତ ସହଯୋଗରେ ଏବଂ ପ୍ରଫୁଲ୍ଲ ବାବୁଙ୍କର ପୃଷ୍ଠପୋଷକତାରେ ଆମ ନିଜ ଗାଁ ମାଟିର ସଂସ୍କୃତିକୁ, ଗାଁ ମାଟିର ପରମ୍ପରାକୁ, ଐତିହ୍ୟକୁ ପୁନର୍ଜୀବିତ କରିବା ପାଇଁ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ନାନପୁର ମହୋତ୍ସବର ପରିକଳ୍ପନା।
ଏ ମହୋତ୍ସବ କେତେ ଦିନ ଚାଲିବ?
ଗୋଟେ ଦିନ ଚାଲିବ, ରବିବାର ଦିନ, ଏ ରବିବାର ଦିନ ଅଛି। ଏବଂ ଏକୁ ଓଡ଼ିଶାର ବିଭିନ୍ନ ସ୍ଥାନର ଯେଉଁ ସାହିତ୍ୟିକମାନେ ଅଛନ୍ତି, ସାମ୍ବାଦିକମାନେ ଅଛନ୍ତି, ଚିତ୍ରଶିଳ୍ପୀମାନେ ମଧ୍ୟ ଅଛନ୍ତି, ସେମାନେ ଯୋଗ ଦେବେ। ଏବଂ ବିଶେଷ କରି ନାନପୁର ଏବଂ ଆଖପାଖ ଗାଁର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେ ପିଲାମାନେ ମଧ୍ୟ ତାଙ୍କର ସୃଜନଶୀଳ ପ୍ରତିଭାର ମଧ୍ୟ ପରିସ୍ଫୁଟନ କରିବେ। ଏବଂ ଗାଁର ଯେଉଁ ମହିଳାମାନେ ଆମର ଝୋଟି ଚିତା, ସେମାନେ ମଧ୍ୟ ଅଂଶଗ୍ରହଣ କରିବେ। ପିଠା ମଧ୍ୟ ସେମାନେ ପ୍ରସ୍ତୁତ କରିବେ ଏବଂ କବିମାନଙ୍କ ଦ୍ୱାରା କବିତା ପାଠର ମଧ୍ୟ ଆୟୋଜନ କରାଯାଇଛି। ଏବଂ ଏହା ସହିତ ଯିଏ ଶାଶ୍ୱତୀ ବଳ ହେଉଛନ୍ତି ପ୍ରଫୁଲ୍ଲ ମହାନ୍ତିଙ୍କର ପ୍ରିୟ ବନ୍ଧୁ, ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳ ପ୍ରଗତିବାଦୀର ପ୍ରତିଷ୍ଠାତା, ତାଙ୍କର ଧର୍ମପତ୍ନୀ, ଏ କାର୍ଯ୍ୟକ୍ରମକୁ ସେ ଉଦ୍ଘାଟନ କରିବାର ରହିଛି। ବିଶିଷ୍ଟ ଚିତ୍ରଶିଳ୍ପୀ ରବି ରଥ, ବିଶିଷ୍ଟ ସାହିତ୍ୟିକ ଗୌରହରି ଦାସ, ବିଖ୍ୟାତ ହୃଦରୋଗ ବିଶେଷଜ୍ଞ ଜେପି ଦାସ, ଯିଏ ହେଉଛନ୍ତି ପ୍ରଫୁଲ୍ଲ ମହାନ୍ତିଙ୍କର ସହପାଠୀ, ସେ ମଧ୍ୟ ଯୋଗ ଦେବେ। ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଦେବଦାସ ଛୋଟରାୟ ଏବଂ ସାହିତ୍ୟିକା ବିୟତ ପ୍ରଜ୍ଞା ତ୍ରିପାଠୀ ମଧ୍ୟ ଯୋଗ ଦେବେ।
ନବମ ଶ୍ରେଣୀରେ ପଢ଼ିଲା ବେଳେ ସେ ଲଣ୍ଡନରୁ ଆସିଥିଲେ। ତାଙ୍କ ସହିତ ମିଶି ଗାଁରେ କେତେ ଲୋକ ରହୁଛନ୍ତି, କେଉଁମାନେ ଚିତା ଆଙ୍କନ୍ତି, କିଏ ଚିତ୍ର କରନ୍ତି, କିଏ ଗୀତ ଗାଆନ୍ତି, ସେଇଭଳି ଚରିତ୍ରମାନଙ୍କୁ ତାଙ୍କ ସହିତ ବୁଲି ମୁଁ ଯୋଗାଡ଼ କରୁଥିଲି। 75 ମସିହା ବେଳେ ସେ କଲିକତାରେ ଏକ ଆର୍ଟ ଏକ୍ଜିବିସନ୍ କରୁଥିଲେ, ମୋତେ ଡାକିଥିଲେ। ମୁଁ କଲିକତାରେ ଚାକିରି କରୁଥିଲି। ସେ ଆର୍ଟ ଏକ୍ଜିବିସନ୍କୁ ମୁଁ ଯାଇଥିଲି। ଏତେ ସଂଖ୍ୟକ ଲୋକ ପ୍ରଫୁଲ୍ଲ ମହାନ୍ତିଙ୍କ ଆର୍ଟ କିଣିଲେ, ମୁଁ ଆଶ୍ଚର୍ଯ୍ୟ ହେଲି। ସେଇ ସମୟରେ ଲେଡ଼ି ରାନୁ ବାନାର୍ଜୀ, ସେଇ ସମୟର ଗଭର୍ଣ୍ଣର, ତାଙ୍କୁ ନିମନ୍ତ୍ରଣ କରିଥିଲେ ଗୋଟେ ଅନୁଷ୍ଠାନକୁ, ସେମାନେ ବି ଆସିଥିଲେ। ପ୍ରଫୁଲ୍ଲ ବାବୁ ମାଟି ମଣିଷର କଥା କୁହନ୍ତି, ମଣିଷକୁ ଅତି ମାତ୍ରାରେ ଭଲ ପାଆନ୍ତି। ତାଙ୍କର ଆର୍ଟ, ତାଙ୍କର ଲେଖା ଏବଂ ବିଶେଷ କରି ସେ ଜଣେ ଅନୁବାଦକ, ଏକଥା କେହି ଜାଣନ୍ତିନି। ଦେବଦାସ ଛୋଟରାୟଙ୍କର ଗୋଟିଏ ବହି ସେ ଅନୁବାଦ ମଧ୍ୟ କରିଛନ୍ତି। ପ୍ରଫୁଲ୍ଲ ବାବୁ ମାଟି ମଣିଷର କଥା କୁହନ୍ତି। ତାଙ୍କ ଆର୍ଟରେ ବିଶେଷ କରି ଓଙ୍କାରର ସ୍ୱର, ଆଧ୍ୟାତ୍ମିକ ଚେତନା ଫୁଟି ଉଠେ। ତାଙ୍କ ଆର୍ଟକୁ ନିରେଖି ଦେଖିଲେ ଜୀବନ ହିଁ ରଙ୍ଗମୟ। ସେ ରଙ୍ଗ ଭିତରେ ମଣିଷ ବଞ୍ଚୁଛି ଏବଂ ମରୁଛି। ଏ ହେଉଛନ୍ତି ପ୍ରଫୁଲ୍ଲ ମହାନ୍ତି।
ବାଲିଚନ୍ଦ୍ରପୁରରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।